ଜୁଲାଇ 22 ତାରିଖ 1947 ମସିହା ସକାଳ ପ୍ରାୟ 10ଟା ସମୟ। ଭାରତ ସମ୍ବିଧାନ ସଭାର ସଦସ୍ୟମାନେ ସମ୍ବିଧାନ କକ୍ଷରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସଭାପତିତ୍ୱରେ ଏକାଠି ହୋଇଥାନ୍ତି। ସ୍ୱାଧୀନତାର 22 ଦିନ ଆଗରୁ ତ୍ରିରଙ୍ଗାକୁ ଆମ ଦେଶର ଜାତୀୟ ପତାକା ଭାବରେ ଗ୍ରହଣ କରିବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁଙ୍କର ସେଦିନର ଭାଷଣ ଅତି ଚମତ୍କାର ଥିଲା। ନେହେରୁଙ୍କ ମତରେ ଭାରତର ଜାତୀୟ ପତାକା ବିଚାରବନ୍ତ ଆଚରଣ, ବୀରତ୍ୱ, ବିଶ୍ୱସ୍ତତା ଏବଂ ପବିତ୍ରତାର ପ୍ରତୀକ। ଜାତୀୟ ପତାକାର ରୂପରେଖ ଓ ଏହାକୁ ନେଇ ପ୍ରସ୍ତାବ ଗୃହୀତ ବେଳେ ଅନେକ ଆଲୋଚନା, ତର୍କ ବିତର୍କ ଓ ଯୁକ୍ତି ଉପସ୍ଥାପନ କରାଗଲା। ସମ୍ବିଧାନ ସଭାର ଅନ୍ୟତମ ସଦସ୍ୟ ଓଡ଼ିଶାର ଲକ୍ଷ୍ମୀନାରାୟଣ ସାହୁ ଜାତୀୟ ପତାକାର ଆନୁଷ୍ଠାନିକ ପ୍ରସ୍ତାବ ଉପରେ ମତ ରଖି କହିଲେ ଯେ ଏ ପତାକା ଯାହା ଭାରତୀୟଙ୍କ ପ୍ରତୀକ ହେବାକୁ ଯାଉଛି, ମୋତେ ଓଡ଼ିଶାର ଏକ ସ୍ଥାନ କଥା ମନେ ପଡ଼ିଯାଉଛି। ସେ ସ୍ଥାନ ହେଉଛି ପୁରୀର ଜଗନ୍ନାଥ ମନ୍ଦିର। ହଜାର ହଜାର ବର୍ଷ ଧରି ଏକ ଶାଶ୍ୱତ ଚକ୍ର, ଯାହାର ଅନ୍ୟ ନାମ ନୀଳଚକ୍ର, ସେଠି ଦଣ୍ଡାୟମାନ ଅଛି। ସେ ଚକ୍ର ପତିତପାବନ ବାନା ସହ ଯୋଡ଼ି ହୋଇଛି। ପତିତପାବନ ବାନା ଗରିବ, ନିଷ୍ପେଷିତ ଓ ଅସ୍ପୃଶ୍ୟଙ୍କ ପ୍ରତିନିଧିତ୍ୱ କରେ। ଏ ଅବସରରେ ଉପସ୍ଥିତ ନେତାଙ୍କୁ ଏକ ବିନମ୍ର ଅନୁରୋଧ କରୁଛି କି ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅସ୍ପୃଶ୍ୟଙ୍କୁ ଅନୁମତି ଦିଆଯିବା ପାଇଁ କିଛି ପ୍ରଚେଷ୍ଟା କରନ୍ତୁ। ପତାକା ଭିତରେ ଥିବା ଏକ ଚକ୍ର ମୋତେ କଳିଙ୍ଗ ଓ ମଗଧ ମଧ୍ୟରେ ଥିବା ସମ୍ପର୍କ କଥା ମଧ୍ୟ ମନେ ପକାଏ। ମଗଧ ଯେଉଁଠି ସଭାପତି ମହୋଦୟ ଆସିଛନ୍ତି। ମଗଧ ସମ୍ରାଟ ଅଶୋକ କଳିଙ୍ଗକୁ ଆକ୍ରମଣ କରିଥିଲେ। ଯୁଦ୍ଧର ବିଭୀଷିକାରେ ଅଶୋକ ଧର୍ମାଶୋକ ହୋଇଥିଲେ। ଅଶୋକ କଳିଙ୍ଗକୁ ପରାସ୍ତ କରିନଥିଲେ, ବରଂ କଳିଙ୍ଗ ଅଶୋକଙ୍କ ଉପରେ ବିଜୟ ଲାଭ କରିଥିଲା। ଯେବେ ମୁଁ ଏ ପତାକା ଦେଖେ, ମୋତେ ଅଶୋକ ଓ ବୁଦ୍ଧଙ୍କ କଥା ମନେ ପଡ଼େ ଏବଂ ତା ସହ ମୋ ଜନ୍ମଭୂମି କଳିଙ୍ଗ କଥା ବି ମନେ ପଡ଼େ, ଯେଉଁଠି ଏହି ଯୁଦ୍ଧ ଅଶୋକଙ୍କୁ ଅହିଂସାର ମନ୍ତ୍ର ଶିକ୍ଷା ଦେଲା। ଆଜି ବି ଓଡ଼ିଶାରେ ଦୁଇଟି ସ୍ଥାନ ଅଛି ଯେଉଁଠି ଅଶୋକଙ୍କ ଅନୁଶାସନ ଲିପିବଦ୍ଧ ଅଛି ଏବଂ ଏହା ମହାନ ବାର୍ତ୍ତା ପୁରା ବିଶ୍ୱକୁ ଦେଇଛି କି ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଦେଶ ଓ ମାନବିକତା ସେବାରେ ନିଜକୁ ନିଃସର୍ଗ କର। ଆମର ଏ ପତାକା ଜାତୀୟ ନୁହେଁ, ବରଂ ଏକ ଆନ୍ତର୍ଜାତୀୟ ପତାକା, କାରଣ ଏ ପତାକାରେ ଥିବା ଚକ୍ରଟି ହ୍ୱିଲ୍ ଅଫ୍ ଇଟର୍ନିଟିର ପ୍ରତୀକ। ଯେଉଁ ବ୍ୟକ୍ତି ବିଶେଷ କଂଗ୍ରେସରେ ନାହାନ୍ତି, ସେମାନେ ମଧ୍ୟ ଆସନ୍ତାକାଲିଠାରୁ ସମ୍ମାନ କରିବେ। ଏ ପତାକା ଆମର ଜାତୀୟ ପତାକା ହେବ। ଯେବେ ମୁଁ ଏ ପତାକାର ରଙ୍ଗକୁ ଦେଖେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଚତୁର୍ଦ୍ଧା ମୂରତି କଥା ମୋ ମନକୁ ଆସେ। ଶ୍ରୀ ଜଗନ୍ନାଥ ସବୁଜ ରଙ୍ଗର ପ୍ରତୀକ, ଶ୍ରୀ ବଳଭଦ୍ର ନାରଙ୍ଗୀ ରଙ୍ଗର ପ୍ରତୀକ ଏବଂ ମାତା ସୁଭଦ୍ରା ଧଳା ରଙ୍ଗର ପ୍ରତୀକ। ଭାଇ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମଝିରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ଅବସ୍ଥାନ। ଠିକ୍ ସେହିପରି ଜାତୀୟ ପତାକାରେ ସବୁଜ ଏବଂ ନାରଙ୍ଗୀ ମଝିରେ ଧଳା ରଙ୍ଗ ଓ ମଝିରେ ଚକ୍ରର ଅବସ୍ଥାନ। ଏହା ଚତୁର୍ଦ୍ଧା ମୂର୍ତ୍ତି ଏବଂ ନାରୀ ସୁରକ୍ଷାର ପ୍ରତୀକ। ଏ ପ୍ରତୀକକୁ ମୁଁ ପୂଜା କରେ, କାରଣ ଏ ପ୍ରତୀକ ମୋ ରାଜ୍ୟର, ମୋ ଦେଶ ଯେଉଁଠୁ ମୁଁ ଆସିଛି ଏବଂ ମୋ ରାଜ୍ୟକୁ ସମ୍ବିଧାନ ସଭାରେ ପ୍ରତିନିଧିତ୍ୱ କରୁଛି। ଏଣୁ ସମସ୍ତେ ଏହି ପତାକାକୁ ସମ୍ମାନ ଦେବା ଉଚିତ ବୋଲି ମତ ବାଢ଼ିଥିଲେ ଏବଂ ସମସ୍ତେ ଏହି ସତକୁ ସମ୍ମାନ ଦେବା ସହ ସମର୍ଥନ କଲେ ଏବଂ ଏହାକୁ ସର୍ବସମ୍ମତି କ୍ରମେ ଗୃହୀତ କରାଗଲା। ତେଣୁ ସେହି ଦିନଠାରୁ ସାରା ଦେଶରେ ଏହି ପତାକାକୁ ସମ୍ମାନ ଜଣାଯାଇ ସଲାମି ଦିଆଯାଇଥାଏ। Odisha State Crime Bureau Chief ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।